ବର୍ତ୍ତମାନ ଏବେ ଆମେ ଦେଓମାଳୀ ଚାଲିଲୁ, ଚାଲ।
ଜୟ ଶ୍ରୀରାମ। ଚାଲ ଚାଲ ଚାଲ।
ଅଲଗା ପ୍ରକାରର ଖେଳ। ମୋର ଏଇ ଭିଉଟା ଦରକାର ଭାଇ। ଦେଓମାଳୀ, ଦେଓମାଳୀ। वो सो रहे हैं बंदा, वो भी सो रहा है। एक बंदा सो रहा है।
ଦେଓମାଳୀ ପାହାଡ଼ ଉପରକୁ ବର୍ତ୍ତମାନ ଗାଡ଼ି ଯାଉଛି। Welcome to Deomali. କେନ ଉଠିଲେ ଦେଓମାଳୀ ଆସିଲି।
ଏ ଟିକଟ କାଟିବା ଲାଗି ପଡ଼ିବ?
ହଁ, 50 ଟଙ୍କା ନେବ ସାର୍।
ଜଣକୁ?
ନାଇଁ, ଗାଡ଼ି ପାଇଁ।
ଭ୍ୟୁ ପଏଣ୍ଟ କରିଛନ୍ତି ଆଉ ଓ।
ସୁନ୍ଦର ତୃପ୍ତିର ଅବସାଦ ନାହିଁ।
ଅଟୋଟା କି ଡି ଡି ଯାଉଛି ଦେଖ ବେ ଅଟୋଟା।
ବର୍ତ୍ତମାନ ଆମେ ପୁରା ଦେଓମାଳୀ ପର୍ବତର ଶିଖର ଉପରକୁ ପଳେଇ ଆସିଲୁ।
ଦେଓମାଳୀ ହାଇଟ୍ସ କେଫେ ଆଣ୍ଡ ରେଷ୍ଟୁରାଣ୍ଟ, ଏଠି ଖାଇବ ଆଉ କ'ଣ?
ତ ଆମେ ସମସ୍ତେ ଆସି ପହଞ୍ଚି ଯାଇଛୁ ଦେଓମାଳୀର ପାହାଡ଼ ପର୍ବତର ଶିଖରରେ। ତ ଏଇଟା ହେଉଛି ଦେଓମାଳୀ, ଆପଣମାନେ ଦେଖିପାରୁଥିବେ ମୋ ପଛରେ ଯେଉଁ ଦେଖାଯାଉଛି। ଆମେ ଭୁବନେଶ୍ୱରରୁ ବାହାରିଥିଲୁ। ଦେଓମାଳୀ ଆସିବା ପାଇଁ ବହୁତ କିଛି ଦୁଇଟା ରାସ୍ତା ଅଛି। ଗୋଟେ ଆନ୍ଧ୍ରପ୍ରଦେଶ ଦେଇକିରି ଆସିହେବ, ଆଉ ଗୋଟେ ରାୟଗଡ଼ା ଦେଇକିରି ଆସିହେବ। ତ ଆମେ ରାୟଗଡ଼ା ଦେଇକିରି ଆସିଥିଲୁ।
ତଳମାଳି ସେଇଟା କି?
ହଁ, ସେଇ କହିଲା ବା।
ସେଇଟା ନୁହଁ, ସେ ଯୋଉ ଆଉ ଗୋଟେ ଯୋଉ ରାସ୍ତାଟା ସେପଟେ ଦେଖାଯାଉଛି ସେଇଟା।
ଓ ହେଇ ହେଇ,